ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜି ହେଉଛି ବଡ଼ ବାବାଙ୍କର 11 ଦିନ, ଆଉ ଏଠି ଆମର ଶ୍ରାଦ୍ଧ ପତ୍ର ପଢିବା ପାଇଁ ପୁରା ରେଡି ହେଇଗଲାଣି। ଭାଇନା କଣ ପ୍ରଥମେ ହୋମୱାର୍କ ଦେଇଥିଲେ। ଆଉ ଆଜି ସମସ୍ତେ ଘିଅ ଖାଇବେ, କେବଳ ଆମେ ଦି ଭଉଣୀ ଆଉ ଆମ ପିଲାମାନଙ୍କୁ ଛାଡିକି। ମୁଁ ତ ଏବେ ଆସିକି ଜଷ୍ଟ ପହଞ୍ଚିଲି, କାରଣ ମୁଁ ଯିବା ଆସିବା କରେ, କାରଣ 9 ଦିନ ରହିଥିଲି, 10 ଦିନ ଦିନ ପଳେଇଥିଲି। ଆଉ ସକାଳେ ଠାକୁର ପୂଜାପୂଜି କରିକି ମୁଁ ପୁଣି ଆସେ। ତ ରହିବି କାହିଁକି, ଏଇଠି ତ ପାଖରେ ଯିବା ଆସିବା କରେ, ଦିନ ବେଳା ରୁହେ, ରାତିକି ଯାଏ ଭେରି। ତ ଏଠି ଭାଇନା ଏଠି କଣ ସବୁ କର୍ମ କରୁଛନ୍ତି, ମାନେ ମଣିଷ ତ କଲେଣି କଣ ଚାଉଳରେ, ମୁଁ ତ ଜାଣିନି କଣ କଣ ବିଧି ହୁଏ, ମୋର ବି ଆଉ ମନେ ନାହିଁ। ଆଉ ମମି ଯିବା 7 ବର୍ଷ ପ୍ଲସ୍ ହେଇଗଲାଣି, ତ ଏସବୁ ଜିନିଷ ମୋର ଆଉ ମନ ନାହିଁ। ତ ଏଠି ହେଲା ପରେ ସବୁ ଶ୍ରାଦ୍ଧ ପତ୍ର ପଡ଼ିବ, ତାପରେ ଯାଇକି ଭାଇନା ଏ ଯୋଉ ନିଆଁ ଦେଲେ ସେଥିରୁ ଯାଇକି ଆମର ଯୋଉ ହାଣ୍ଡି ଲାଗିବ। ଯେତେବେଳେ ଯାଏ ପତ୍ର ନ ପଡ଼ିବ, ସେତେବେଳେ ଯାଏ ରୋଷେଇ ବାସ କିଛି ହେଇପାରିବନି। ତ ଏଠି ଭାଇ ତାଙ୍କର କଣ କର୍ମ ଅଛି ସବୁ ସେ କରୁଛନ୍ତି। ତାପରେ ଆମେ ସମସ୍ତେ ଯାଇକି ହେଲା ମୁଣ୍ଡିଆ ମାରିବୁ। ତାପରେ କଣ ଯାହା ଭାଇନା ଯାହା କହିବେ ସେଇ ଅନୁସାରେ କରିବୁ। ଆଉ ତ ଏଠି ସବୁ ସରିଲା ପରେ ଏଠି ମୋ ପୁଅକୁ ଦେଖନ୍ତୁ ଯାଇକି ଯୋଉ ପିଣ୍ଡ ପଡିଛି ସବୁ, ସେଥିରେ କଣ ତିଳ ତର୍ପଣ ଯେମିତି ସେଇଥିରେ ପାଣି ଦେବାର ଅଛି। ତାପରେ ମୁଁ ପଳେଇଥିଲି, ତାପରେ ଇଏ ବି ପଳେଇ ଆସିଥିଲେ, ସମସ୍ତେ ଦେଇ ଦେଇଥିଲୁ। ଆଉ ଭାଇନା କହିଥିଲେ ସେ ଯୋଉ ଚାଉଳରେ ଯୋଉ ମଣିଷ ଭଳିଆ କରିଛନ୍ତି, ସେଇଟା ମାନେ ବଡ ବାପାଙ୍କ ସଦୃଶ। ତ ସେ କହିଲେ ପାଦ ସେବା ଟିକେ କର ତାଙ୍କର, ତ ଆମେ କରିକି ଟିକେ ଏଠି ମୁଣ୍ଡିଆ ମାରି ନେଇଛୁ। ଆଉ ମୋ ସାନ ନଣ୍ଡା ଭାଇକୁ ଦେଖନ୍ତୁ, ସିଏ ବି ପଳେଇ ଆସିଥିଲା। ତ ଏମିତି ସମସ୍ତେ ଯାହା ଯେମିତି କରିବାର ଅଛି। ଆଉ ଆଜି ହେଲା ବହୁତ ବଡ ଜିନିଷ, ଆଉ ବହୁତ ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି ଭାଇ ତ କହୁଥିଲା 500 ଲୋକ ଖଣ୍ଡେ ହେବେ, ଆହୁରି କେତେ ଜଣ ହେବେ ଠିକଣା ନାହିଁ। ଯଦି ଆସିଲେ ସବୁ ତ ବହୁତ ବଢିଆ କଥା। ଆଉ ଟେନସନ କେମିତି ଭଲରେ ଭଲରେ ହେଇଯିବ, କିନ୍ତୁ ଭଗବାନଙ୍କ ଦୟାରୁ ଆମର ଯେତୋଟି କାମ ହେଇଛି ଘରେ ସମସ୍ତଙ୍କର ସୁରୁଖୁରୁରେ ହେଇଯାଇଛି। ତାପରେ ଆମେ ଏଇଠି ନଣନ୍ଦ ଭାଉଜ ସବୁ ପଳେଇଥିଲୁ ଚୁଡ଼ି ପିନ୍ଧିବା ପାଇଁ, କାରଣ ଆମ ଚୁଡ଼ି ସବୁ ମାରା ହେଇଯାଇଥିଲା। ଚୁଡ଼ି ପିନ୍ଧିଲେ ହିଁ ନୂଆ ରୋଷେଇ କରିବୁ, କାରଣ ଯେହେତୁ ଆମେ 9 ଦିନ ବେଳିକିଆ ହାଣ୍ଡିରେ ଖାଇଛୁ, ଆମର ଚୁଡ଼ି ଫୁଡ଼ି ସବୁ ମାରା ହେଇଯାଇଛି। ତ ଏଇଠି ଭାଉଜଙ୍କ ସହିତ ପଳେଇ ଆସିଛୁ। ଭାଉଜ ମୁଁ ନାହିଁ କରୁଛି, ସେ ଜମା ଶୁଣନ୍ତିନି। ତ ଏଇଠି ଆମେ ଦି ଭାଉଜ ଆଉ ଇଏ ଜଣେ ବୌଦ୍ଧି ଯୋଉ ଦୋକାନ କରିଛନ୍ତି, ସେ ବହୁତ ବଢିଆ, ତାଙ୍କ ବ୍ୟବହାର ମତେ ବହୁତ ଭଲ ଲାଗିଲା। କଲେକ୍ସନ ତ ପୁରା ଏ କ୍ଲାସ ରଖିଛନ୍ତି, ବହୁତ ଭଲ ଲାଗିଲା, କିଛି ମାନେ ବାଛିବାକୁ ପଡିବନି। ଆଉ ତାଙ୍କ କଥା ଖଣ୍ଡି ବଙ୍ଗା, ମାନେ ସେ ତ ପୁରା ବେଙ୍ଗଲୀ, ଆଉ ଖଣ୍ଡି ଓଡିଆ କହିଲା ବେଳକୁ ବି ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ନାଇଁ, ଆରେ ସାଇଜ ଜାଣିଲ, ଖାଲି ସେଇ ଅନୁସାରେ।
ଦୁଇ ଚାରି।
ହଁ, ଆମ ଦୁଇ ଚାରି।
କଣ ନବ ଧର, ଚାଲ।
হ্যাঁ, তুমি চলে যাচ্ছ? আচ্ছা, আমি তাহলে দিয়ে যাবো।
ଆଉ ସେ ବହୁତ ବଢିଆ କ୍ୟୁଟ ବି ଦେଖାଯାଉଛନ୍ତି, ଆଉ ବହୁତ ବଢିଆ କଥାବାର୍ତ୍ତା କରୁଛନ୍ତି। ଆଉ ଏଇ ପାଖାପାଖିରେ ଯୋଉମାନେ ବି ଅଛନ୍ତି, ତାଙ୍କର ବଢିଆ କଲେକ୍ସନ ଅଛି, ଆପଣମାନେ ବି ଯାଇକି ଆଣିପାରିବେ। ମତେ ତ ଭଲ ଲାଗିଲା। ଶାଢୀ ଫାଢୀ ବି ରଖିଛନ୍ତି, ନାଇଟି ବି ରଖିଛନ୍ତି, ଆଉ ଚୁଡ଼ି କଲେକ୍ସନ ତ ବହୁତ ବଢିଆ ରଖିଛନ୍ତି। ମତେ ତ ସହଜରେ କୋଉଠି ଚୁଡ଼ି ପସନ୍ଦ ଆସେନି, ମୁଁ 100 ଥର ଦେଖିବି, ଠିକ ଠାକ ଲାଗିଲେ ଆଣିବି, କିନ୍ତୁ ବହୁତ ଭଲ କଲେକ୍ସନ ରଖିଛନ୍ତି।
ଠିକ କଥା। ଲଗା।
ତ ଏମିତି କଥା। ତ ଚାଲନ୍ତୁ, ଆମେ ପୁଣି ନେଇକି ଗଲା ପରେ ରୋଷେଇ ବାସ କରିବାର ଅଛି। ଟାଇମ ଆସିକି 1 ହେଇଗଲାଣି।
ତମକୁ ଚଏସ୍ କରିଦେବ।
କାରଣ ଭାଇନା ତ ପତ୍ର ପକେଇ ସାରିଲେ ଯାହା କରିବୁ ନା, ଆଉ ପୁଣି ରୋଷେଇ କେତେବେଳେ ହବ, ପୁଣି ରାତିରେ ଅବଢା ଅଛି।
ଏମିତି একটা ଦେଇଦିଅ ଯେଟା ମୁଁ କାଢିଥିଲି, ଏମିତି একটা ଦେଇଦିଅ।
ବହୁତ ସାରା ମାନେ ଆଗକୁ ଅଛି। କେମିତି କଣ ଭଗବାନଙ୍କ ଦୟା ଆଉ ବଡ ବାବାଙ୍କ
আর
ଦି ସାଇଡ୍।
ଆଶୀର୍ବାଦରୁ ସବୁ ଭଲରେ ଭଲରେ ହଉ ବୋଲି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ।
ମାନେ ଏମିତି ଯଦି ପିନ୍ଧେ ଏମିତି ଦେଇଦିଅ ପୁରା।
ତ ଚାଲନ୍ତୁ ଦେଖିବା ଆଗକୁ କଣ
ପ୍ଲାଷ୍ଟିକ।
ଦିଅ, ଯାହା ଦଉଛ ଦିଅ।
କରୁଛନ୍ତି।
ଆଉ ମାଗ ଶୀଘ୍ର ଯିବା ରୋଷେଇ କରିବାକୁ ଦିଅ।
ହଁ, ଯାହାହେଲେ ପିନ୍ଧିଗଲେ ପୁଣି କାମ ଅଛି ନା।
ଲାଖା ତଳେ ପ୍ଲାଷ୍ଟିକ ଅଛି।
ନାଇଁ ନାଇଁ, ଲାଖ ଯାହା ଦଉଛ ଦିଅ, ସାଇଜ ଅନୁସାରେ ଦେଇଦବ। ଯାହା ଦଉଛ ଗୋଟିଏ ପକେଇ ସାଇଜ ଅନୁସାରେ ଦେଇଦବ।
ତମେ ଏଇଟା ନିଅ। ଏଇଟା ନିଅ।
ହଁ, ଚାଲ। ସେଇଟା କଣ କରିବୁ ଲୋ?
ନା, ପ୍ଲାଷ୍ଟିକ ନା ତାର ଦୁଇ
ନାଇଁ ନାଇଁ, ସେଇ ତାକୁ ଦେଲେ ବି ହବ।
କୋଉଟା? ଏଇ ମେଟାଲ ଏଇଟା?
ହଁ। ଇଏ କେତେ ଲେଖା?
ତମ ପାଇଁ 150 ଟଙ୍କା ପୁରା ସେଟଟା। ହାତେ হবে তুমি।
ତାକୁ ଏଇଠି ପିନ୍ଧିଦିଅ।
ଆଉ ଏଠି ମୋ ପାଇଁ ଅଲରେଡି ଚୁଡ଼ି ଚଏସ୍ ହେଇଗଲା। ଏଇଟା ସେଇ ବୌଦି ହିଁ ଦେଇଛନ୍ତି, କହିଲେ ଏଇଟା ଭଲ ଲାଗିବ ଆଉ ମତେ ବି ବହୁତ ଭଲ ଲାଗିଲା। ଭାଉଜମାନେ ବି କହିଲେ ଭଲ ଲାଗୁଛି। ତ ମୋର ଫାଇନାଲି ହେଇଗଲାଣି। ଆଉ ଅପା ପାଇଁ ଟିକେ ମାନେ ଆମେ ଦେଖୁଛୁ, କାରଣ ତାର ହେଲା ସେ ପାଣି ଚୁଡ଼ି ପିନ୍ଧିବନି, ଶଙ୍ଖା ପିନ୍ଧିବ, ନାଇଁ ତ ମେଟାଲ ଚୁଡ଼ି ପିନ୍ଧିବ। ତାଙ୍କ ଘରେ ପାଣି ଚୁଡ଼ି ଆଲାଉ ନାହିଁ। ତ ତା ପାଇଁ ଟିକେ ଦେଖାହଉଛି ଆଉ ଯୋଉଟା ଭଲ ଲାଗୁଛି ସାଇଜ ହଉନି, ଏମିତି ଦେଖୁଛୁ। ତ ଫାଇନାଲି ତାର ବି ସିଲେକ୍ଟ ହେଇଗଲାଣି। ତ ସମସ୍ତେ ପିନ୍ଧି ଦେଇଥିଲୁ। ତାପରେ ଏଠି ଆସିଲା ପରେ ଏଠି ମୋ ମାଉସୀଙ୍କ ପୁଅ ଆଉ ସିଏ ମୋ ମାଉସୀଙ୍କର ବୋହୂ, ସେମାନେ ସବୁ ହେଲା କଟାକଟି କରୁଛନ୍ତି। ଆଉ ମତେ ଦେଇ ଦେଇଛନ୍ତି ଆଜି ଦାୟିତ୍ୱ। ତ ମୁଁ ଏଠି କଣ କୋବି ଛାଣୁଛି ଆଉ ତାପରେ ଦେଖିବା କଣ ହଉଛି। ପିଲାମାନେ ବି ଏଠି ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି, କିଏ ପାଣି ଆଣି ଦଉଛି, କିଏ କଣ କରିଦଉଛନ୍ତି। ଆଡେ ବାବା ଆଉ ସବୁ ଛୋଟ ପିଲାମାନେ ସବୁ ବସିକି ଗପସପ କରୁଛନ୍ତି। ମୋ ମାଇଁ ବି ବସିଛନ୍ତି। ତାପରେ ଆମ ଭିଣେଇ ପଳେଇ ଆସିଲେ ମଇଦାନକୁ, କହିଲେ, ଛାଡ ଛାଡ, ମତେ ଦେ, ତୁ ଗୋଟେ କଣ ରୋଷେଇ କରିବୁ, ଦେ ମତେ, ମୁଁ କରୁଛି ରୋଷେଇ। ତ ସିଏ ବର୍ତ୍ତମାନ ଆମର ହେଡ କୁକ୍ ଆଉ ଆମେ ଏଇଠି ସବୁ ଯୋଗାଡିଆ ଅଛୁ। ତ ସମସ୍ତେ ସମସ୍ତଙ୍କ ବାଟରେ କାମ କରୁଛନ୍ତି। ଭାଉଜମାନେ ବି ଆସିକି ଯାହା ହେଲ୍ପ କରିବା କଥା କରୁଛନ୍ତି। ଆଉ ଏଇଟା ବଡବାପାଙ୍କ ଘର ଫ୍ରଣ୍ଟ, ମାନେ ଆମର କ୍ରୀଡା ସଂସ୍କୃତି କେନ୍ଦ୍ର ଗୋଟେ ଅଛି, ଗୋଟେ ବଡ ହଲଟେ। ତ ସେଇଠି ପାଖରେ ରୋଷେଇବାସ ହଉଛି, ଖିଆପିଆ ବି ଏଇଠି ସବୁ। ଆଉ ଭାଇ ଏମିତି ସବୁ ପିଲାମାନେ ବି ବସିଛନ୍ତି, ଆଉ କଣ କରିବେ, ଏମିତିକା ଚାଲିଛି। ଆଉ ରୋଷେଇବାସ ସରିବ ଆଜି ପୁଣି ସୋମବାର ଯେହେତୁ ସାଧା ସିଧା ହିଁ ରୋଷେଇ ହେଇଛି। ତ ଏଠି ଅନ୍ନ ହେଇଛି ଆଉ ଫୁଲକୋବି ଆଳୁ କଷା ହେଇଛି ଆଉ ଟମାଟୋ ଖଟା, ଡାଲି ହେଇଥିଲା। ତ ଏମିତିଆ କଥା। ତାପରେ ଏଠି ସମସ୍ତେ ବଫେ ଭଳିଆ ଖାଇବାରେ ବ୍ୟସ୍ତ ସମସ୍ତେ, ଆଉ ପିଲାମାନଙ୍କୁ ବି ଭୋକ ଲାଗିଲାଣି, ତ ସମସ୍ତେ ଖାଇଦଉଛନ୍ତି।
କଣ ଖାଉଛୁ ଧନ?
ତାପରେ ଆମେ ଖାଇବୁ ଆଉ। କିନ୍ତୁ ମୁଁ ଖାଇବା କିଛି ଭିଡିଓ ବନେଇନି।
ଭୋଜି।
ମତେ ଭୋକ ଲାଗୁଥିଲା ଆଉ ଟାଇମ ବି ହେଇଯାଇଥିଲା, ତ ମୁଁ ବେଗା ବେଗି ଖାଇ ଦେଇଥିଲି। ଆଉ ଇଏ ମୋ ମାମୁଁଙ୍କ ପୁଅ, ସେ ସମସ୍ତଙ୍କୁ ନେଇକି ସର୍ଭ କରୁଛି। ତାପରେ ହେଇଯାଇଥିଲା ସନ୍ଧ୍ୟା ସେ ଭିତରେ। ଆଉ ଏଠି ସବୁ ଫ୍ରୁଟ ସାଲାଡ ପାଇଁ କଟାକଟି ଚାଲିଛି, ଯେହେତୁ ଅବଢା ଆସିବାର ଥିଲା ଆଉ ଘରେ ଖାଲି ଫ୍ରୁଟ ସାଲାଡ ହିଁ ବନିବାର ଥିଲା। ତା ଦାୟିତ୍ୱ ନେଇଛନ୍ତି ଆମ ବାବୁଙ୍କୁ। ଦେଖନ୍ତୁ, ପୁରା ଚକା ପକେଇ ବସି ପଡିଛନ୍ତି ଆଉ ଏଠି ଫ୍ରୁଟ ସାଲାଡ ବନେଇବାରେ ବ୍ୟସ୍ତ। ଆମକୁ ଯାହା କହୁଛନ୍ତି ବା ସେଇ ଇନଷ୍ଟ୍ରକ୍ସନରେ ଆମେ ଚାଲିଛୁ।
ଚିନିଟା ସେଇଠି ଅଛି, ଚିନିଟା ପକେଇଦିଅ ଏବେ।
ଦେଖିବା କଣ ହଉଛି, କେତେ ବାଟ ଯାଉଛି ବାବୁଙ୍କର ଫ୍ରୁଟ ସାଲାଡ।
ସେଇଥିରେ ଅଛି ଚିନି।
ତ ସେଇଠି ବନେଇ ଦେଇଥିଲେ। ଆଉ ସେ ଭିତରେ ବି ଭାଇନା ମାନଙ୍କ ଆସିବା ଟାଇମ ହେଇଯାଇଥିଲା। ଚାଲନ୍ତୁ, ଆଉ କଣ କରିବା, ମାନେ କୁଆଡେ ଚାହୁଁ ଚାହୁଁ 11 ଦିନ ହେଇଗଲା, ମୁଁ ଜାଣିପାରିଲିନି।
ଲଙ୍କା ବାସ୍ନା ଛିଙ୍କଉଛି।
କଣ କରିବା, ଚାଲନ୍ତୁ ଭଲରେ ଭଲରେ। ଆଜି ଦିନଟା ବହୁତ ବଡ ଟାସ୍କ ଯୋଉ କହିଲା ଭଳିଆ, ସମସ୍ତେ କେମିତି ଭଲରେ ଆସିକି ଭଲରେ ଯିବେ, ସନ୍ତୁଷ୍ଟ ହେଇକି ଯିବେ।
ପଡିବ। ମିଶିବନି ତ।
ଆଉ ଏଠି ମୋ ସେ ଭାଉଜଙ୍କ ଭାଇ, ତାଙ୍କର ରିଲେଟିଭ ସବୁ ପଳେଇ ଆସିଥିଲେ, ବଡ ଭାଉଜଙ୍କ ଭାଇ ହେରିକା। ଆଉ ଏମିତିଆ ଚାଲନ୍ତୁ, ପିଲାମାନେ ବି ପୁରା ଏପଟ ସେପଟ ହଉଛନ୍ତି। ତ ଏଠି ତାଙ୍କ ଘର ପାଖରେ ଆକ୍ଚୁଆଲି ଜଣଙ୍କ ଛାତ ଉପରେ ଆରେଞ୍ଜମେଣ୍ଟ ହେଇଥିଲା। ତ ଏଠି ଭାଇନା ମାନେ ଖାଇ ବସିଛନ୍ତି ଆଉ ଲୋକମାନେ ବି ଅଲରେଡି ପଳେଇ ଆସିଲେଣି। ଭାଇନା ମାନେ ଉଠିଲା ପରେ ତ ସେମାନେ ଖାଇବାରେ ବସି ପଡିବେ ସମସ୍ତେ। ତ ଏମିତିଆ କଥା। ଆଉ ଭାଇନା ଏଠି ଖାଇସାରିଲା ପରେ ତାଙ୍କୁ ଦକ୍ଷିଣା ଫକ୍ଷିଣା ଦିଆଯିବ। ତ ଆଜି ଭାଉଜ ଆଉ ଦି ଭାଉଜ, ତିନି ଭାଉଜ ଯାକ ଆଉ ଭାଇମାନେ ଯାହା ଦେବେ, କାରଣ କାଲି ଆମର ଇଏ ସରିଯାଇଥିଲା। ଆଉ ଏଇଠି ସବୁ ଯୋଉ କ୍ଷୀରି ସାକରା ହାଣ୍ଡି ଏଇଠି ଥୁଆ ହେଇଛି, କାରଣ ସେପଟେ ଅବଢା ଫବଢା ସବୁ ଥୁଆ ହେଇଛି।
ସେଇଠି ଅଛି।
ଆଉ ଘରେ ବି ଗୋଟେ ସେଟ୍ ରଖିଥିଲୁ, କାରଣ ଘରକୁ ଯିଏ ବୟସ୍କ ଲୋକ ସିଢି ଚଢିକି ଆସିପାରିବେନି, ତ ତାଙ୍କୁ ସେଇଠି ହିଁ ଦିଆଯିବ।
ଦିଅ।
ତ ଏଇଠି ଭାଉଜମାନେ ସବୁ ଦେଇ ଦଉଛନ୍ତି ଭାଇନାଙ୍କୁ ଦକ୍ଷିଣା ତାଙ୍କର ଇଏ। ତ ଚାଲନ୍ତୁ ଦେଖିବା କେମିତି କଣ ଚାଲିଛି। ତ ଭାଇନାଙ୍କୁ ବିଦା କଲା ପରେ ଏଠି ଦେଖନ୍ତୁ ସମସ୍ତେ ଖାଇ ବସି ପଡିଛନ୍ତି ଅଲରେଡି। ଆଉ ବହୁତ ଲୋକ ଆହୁରି ବି ଅଛନ୍ତି। ଆଉ ଏଠି ବଡବାପାଙ୍କ ଫଟୋ ସବୁ ବାହାରେ ରଖା ହେଇଥିଲା। ଯିଏ ଆସୁଛନ୍ତି ଦେଖିକି ଯାଉଛନ୍ତି। ତାଙ୍କୁ ଦେଖିଲେ ମତେ ଏବେ ବି ଲାଗୁଛି ବାବା ସେମିତି ବାହାରେ ବସନ୍ତି ଆଉ ସବୁବେଳେ ହସୁଥିବେ। ମତେ ସେଗୁଡାକ ମନେ ପଡିଲେ ଭାରି କାନ୍ଦ ମାଡେ ଆଉ ଭଲ ଲାଗେନି। କୁଆଡେ ପଳେଇଲେ, କୁଆଡେ ଯାଇକି 11 ଦିନ ହେଇଗଲା ଜଣା ପଡୁନି। ଏଇଠି ଥିଲା ଭଳିଆ ଲାଗୁଛନ୍ତି। ଆଉ ଏଇଠି ମୋ ମାମୁଁଙ୍କ ପୁଅ ଆସିଥିଲା, ସିଏ ଆଜି ପଳେଇବ ଆକ୍ଚୁଆଲି ଭିଲାଇ। ତାର ଆକ୍ଚୁଆଲି ବ୍ୟାଙ୍କ ଛୁଟି ନାହିଁ, ତ ମନ୍ଥ ଏଣ୍ଡରେ କେତେ ବି ଛୁଟି ନବ, ସେ ବାଧ୍ୟ ହେଇକି ଆଜି ରହିଥିଲା। କିନ୍ତୁ ତାର 11ଟାରେ ଟ୍ରେନ ଅଛି, ତ ଇଏ ତାକୁ ନେଇକି ଛାଡିଦେବେ। ଆଉ ମାଇଁ ତାକୁ ଟିକେ ଗେଲ କରିଦଉଛନ୍ତି, କାରଣ ସାନ ପୁଅକୁ ସମସ୍ତେ ବେଶୀ ଭଲ ପାଆନ୍ତି ଆଉ ସେ ବି ବହୁତ ଭଲ, ବହୁତ ମିସିଂ। ତ ଏଠି ଦେଖନ୍ତୁ, ଇଏ ତାକୁ ନେଇକି ଛାଡିଦେବେ।
ସିଏ ବି ଆଇଥିଲା, କୁଆଡେ ଜଣା ପଡ଼ିଲାନି, 2 ଦିନ ଇଆଡେ ସିଆଡରେ ଜଣା ପଡ଼ିଲାନି। ଆଉ ଭାଇ ତାକୁ ଟିକେ କୁଣ୍ଢେଇ ପକେଇ, ତା ଶଳା ନା, ଆଉ ତା ସହିତ ବହୁତ ଭଲ ବଣ୍ଡିଙ୍ଗ ତାର।
ବସ, ଲଗେଜଟା ଦେଇଦବ, ଇଏ କରିଦବ।
ପରିବାର ମତେ ଚିହ୍ନିଛି।
ଫୋନ କରୁ, ଗାଡ଼ି ଛାଡ଼ିଲେ।
ଆଇ ଆସ।
I, ତମେ କୁଆଡେ ଯିବ? ଗାଁକୁ ଯିବ ନା କୁଆଡେ ଯିବ?
ଭାଇ ଅଛି କି ଆମର? ବାଇ।
ରଖୁନ। ତା ଉପରେ ହାତ ରଖିଦିଅ।
ତାକୁ ଛାଡ଼ିଲା ପରେ ସେ ଭିତରେ ମାନେ ଆମ ବାବା ବି ପଳେଇ ଆସିଥିଲେ, ମାନେ ମୋ ଶ୍ୱଶୁର, ସିଏ ପଳେଇ ଆସିଥିଲେ। ଆଉ ଏଠି ପିଲାମାନେ ବି ୱେଟ୍ କରିଛନ୍ତି ଆଉ ଭୋକ ଲାଗିଲାଣି, ଆଉ ଅପା ଆସ ଯିବା ଖାଇବାକୁ। ସେତେବେଳକୁ ପ୍ରାୟ 11:30 ଖଣ୍ଡେ ହେଇଗଲାଣି, ତ ଭୋକ ବି ଲାଗିଲାଣି, କିନ୍ତୁ ଲୋକ ଏତେ ସାରା ଅଛନ୍ତି, ସେମାନେ ସିନା ଗଲେ ଆମେ ଘର ଲୋକ ତ ପଛରେ ବସିବୁ। ତ ଫାଇନାଲି ଆମେ ଲାଷ୍ଟକୁ ୟାଙ୍କର ମୋର ମା ମାଇଁ ଆମେ ସବୁ ବସି ପଡ଼ିଥିଲୁ। ଆଉ ଅଂଶୁ, ପ୍ରିୟା, ଜ୍ୟୋତି, ପ୍ରୀତି ସମସ୍ତେ ପୁରା ବସି ପଡ଼ିଛନ୍ତି।
ଖାଉଛ ନା କଣ କରୁଛ ତମେ?
ଲାଷ୍ଟ ପିଲାମାନେ ଆମକୁ ୱେଟ୍ କରିଥିଲେ, ଆଉ ଏଠି ମାର ମାଇଙ୍କର ବସି ପଡ଼ିଛନ୍ତି। ଖାଇବା ତ ବହୁତ ବଢିଆ ହେଇଥିଲା ଆଉ ମହାପ୍ରସାଦ ଖଟଣି ବହୁତ ବଢିଆ ଥିଲା। ଅନ୍ନ, ଡାଲମା, ମିଠା ଡାଲି, ବେସର ଆଉ ଗୋଟେ ସୋଲା କଣ ଗୋଟେ ଇଏ ଭଳିଆ ହେଇଥିଲା, ଆଉ ଫ୍ରୁଟ ସାଲାଡ ହେଇଥିଲା।
ଲଙ୍କା ଲେମ୍ବୁ ନାହିଁ?
ସବୁ ଖାଇବାର ଭିଡିଓ ବନେଇଥିଲି, କିନ୍ତୁ ଲାଷ୍ଟକୁ ଯୋଉ କ୍ଷୀରି ଖାଇଥିଲି ତାର କୌଣସି ଭିଡିଓ ବନେଇ ନଥିଲି। ସେ ବି ବହୁତ ବଢିଆ ହେଇଥିଲା। ଆଉ ଏମିତିଆ କଥା, ତ ପିଲାମାନେ ଏଇଠି ଖାଉଛନ୍ତି।
ଲାଗିନି।
ଆଉ କଣ କରିବା?
ଏ ହେ।
ପିଲାମାନଙ୍କର ଲେମ୍ବୁ ଦିଆ ହେଇନି ବୋଲି, ମାନେ ଆକ୍ଚୁଆଲି ଏପଟେ ସରିଯାଇଥିଲା, ଘରୁ ଆଣିକି ଦେଲା ପର୍ଯ୍ୟନ୍ତ ପିଲା ଅପେକ୍ଷା କରିଛନ୍ତି, ତ ଖାଇସାରିଥିଲେ।
ଘିଅ ଲଗେଇନୁ।
ତାପରେ ସବୁଠୁ ଲାଷ୍ଟକୁ ମୋ ତିନି ଭାଉଜ ଯାକ ଏଠି ଖାଇବାକୁ ବସି ପଡିଥିଲେ, ଆଉ ବୋଝିଆ ବି ଖାଇନଥିଲେ, ସିଏ ବି ଖାଇନଥିଲେ। ତ ଚାହୁଁ ଚାହୁଁ କୁଆଡେ 11 ଦିନ ବି ସରିଗଲା, ବହୁତ ସୁରୁଖୁରୁରେ ସରିଛି। ସତରେ ବଡ ବାପାଙ୍କ ଆଶୀର୍ବାଦ ପିଲାମାନଙ୍କ ଉପରେ ଅଛି। ତ ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।